ଓଟିଏମ୍ ସ୍ଥାନରେ ସରକାରୀ କୃଷିଭିତ୍ତିକ କାରଖାନା ଓ ନିଯୁକ୍ତି ଦାବିକୁ ନେଇ ଶ୍ରମିକ ପରିବାର ଯୁବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କୈଳାସ ଚନ୍ଦ୍ର ସାହାଣୀଙ୍କ ସହ ବରିଷ୍ଠ ପାରିଷଦ ଦିଲ୍ଲୀପ ସାହୁ, ସୁବ୍ରତ କୁମାର ସାମଲ ଓ ବିଜୟଲକ୍ଷ୍ମୀ ବେହେରା ଯୋଗଦେଇ ଓଟିଏମ୍ ଶ୍ରମିକ ପରିବାରଙ୍କ ସ୍ଥାୟିତ୍ୱ ନିଯୁକ୍ତି ଓ ନୂତନ ସରକାରୀ କୃଷିଭିତ୍ତିକ କାରଖାନା ପ୍ରତିଷ୍ଠା ସହ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଥିଲେ।
ସାହାଣୀ, ସଭାପତି, ଶ୍ରମିକ ପରିବାର ଯୁବକ ସଂଘ। ଓଡ଼ିଶାର ଅସ୍ମିତା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଓଟିଏମ୍ ବଦଳରେ ଏକ କୃଷିଭିତ୍ତିକ ସରକାରୀ କାରଖାନା ପ୍ରତିଷ୍ଠା। ଦୀର୍ଘ ପ୍ରାୟ 74 ବର୍ଷ ହେବ ଓଟିଏମ୍ ଜମି ଉପରେ ଗଢ଼ି ଉଠିଥିବା ଓଟିଏମ୍ କଲୋନୀ, ଦୁର୍ଗା ବଜାର, ଜୟନ୍ତୀନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର ଓ ବ୍ୟବସାୟୀମାନଙ୍କର ଥଇଥାନ, କମ୍ପାନୀ ବନ୍ଦ ପରେ କ୍ଷତିଗ୍ରସ୍ତ ସମସ୍ତ ଶ୍ରମିକ କର୍ମଚାରୀଙ୍କ ପରିବାରରୁ ଯୋଗ୍ୟତା ଭିତ୍ତିରେ ନୂତନ ପ୍ରକଳ୍ପରେ ନିଯୁକ୍ତି ଏ ଶ୍ରମିକ ପରିବାର ଯୁବକ ସଂଘର ଆଜି ଦାବି। ଦ୍ୱିତୀୟରେ, କମ୍ପାନୀ 22 ବର୍ଷ ପୂର୍ବରୁ ବନ୍ଦ ହେଲା ପରେ 2023 ମସିହାରେ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଉଚିତ ପ୍ରାପ୍ୟ ପାଇବା ପାଇଁ ତାଙ୍କର ବକେୟା ପ୍ରାପ୍ୟ କେତେକ ଶ୍ରମିକ ନେଇନାହାନ୍ତି। ମାନ୍ୟବର ହାଇକୋର୍ଟ ଏବଂ ଅଫିସିଆଲ ଲିକ୍ୱିଡେଟରଙ୍କ କତିରେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି। ତାର ଅର୍ଥ ହେଉଛି, ବର୍ତ୍ତମାନ ସୁଦ୍ଧା ଶ୍ରମିକ କର୍ମଚାରୀ ସେମାନଙ୍କର ପଇସା ନେଇନାହାନ୍ତି, ସେମାନଙ୍କ ବକେୟା ପ୍ରାପ୍ୟ ନେଇନାହାନ୍ତି। ଏ ପ୍ରକ୍ରିୟା ଚାଲୁ ରହିଛି। ଥାର୍ଡ଼ ପାର୍ଟ ହେଉଛି, ଯେଉଁ ବକେୟା ପ୍ରାପ୍ୟ ଦିଆଯାଇଛି ତା ଉଚିତ ମାଧ୍ୟମରେ ଦିଆଯାଇନି, ବଜାରର ଦରରେ ଦିଆଯାଇନି କିମ୍ବା ସରକାରୀ ବ୍ୟାଙ୍କ ସୁଧହାରରେ ଦିଆଯାଇ ନାହିଁ। ଏବେ ବି ଶହ ଶହ ଶ୍ରମିକ ମାନ୍ୟବର ହାଇକୋର୍ଟଙ୍କୁ ଆବେଦନ କରିବାର ପ୍ରସ୍ତାବ ରହିଛି। ରାଜ୍ୟ ସରକାର ଓଟିଏମ୍ର ସମସ୍ତ ସମ୍ପତ୍ତିକୁ ହାତକୁ ନେବା ପରେ ଏହା ଆବାଦଯୋଗ୍ୟ ଅନାବାଦୀ କିସମରେ ପରିବର୍ତ୍ତନ ହେଇଛି। ଏ ଜମି ବର୍ତ୍ତମାନ ସରକାରଙ୍କର ଆବାଦଯୋଗ୍ୟ ଅନାବାଦୀ। ସମୁଦାୟ ଜମି 478 ଏକର 16 ଡିସମିଲ ଜମିକୁ ରାଜ୍ୟ ସରକାର ଶିଳ୍ପ ଭିତ୍ତିଭୂମି ବିକାଶ ଇଡ୍କୋକୁ ହସ୍ତାନ୍ତର କରିଛନ୍ତି। ଏଥିରୁ କେବଳ ଓଟିଏମ୍ କାରଖାନା ରହିଥିବା 55 ଏକର 99 ଡିସମିଲକୁ ଗୁଣ୍ଠ ପିଛା 60,000 ଟଙ୍କାରେ 90 ବର୍ଷ ପାଇଁ ଲିଜ୍ ସୂତ୍ରରେ ଏକ ଘରୋଇ କମ୍ପାନୀକୁ ରାଜ୍ୟ ସରକାର ଆବଣ୍ଟନ କରିଛନ୍ତି। ଜନସାଧାରଣଙ୍କ ସହିତ ଆଲୋଚନା କରିବାର ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଯେଉଁଭଳି ଭାବରେ ଜିଲ୍ଲାପାଳ ପାଳନ କରିବାର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ରହିଛି, ଜନସାଧାରଣଙ୍କର ସମସ୍ୟାକୁ ସରକାରଙ୍କ କତିରେ ପହଞ୍ଚାଇବା, ତାଙ୍କ କତିରେ ଉପସ୍ଥାପନ କରିବା ମଧ୍ୟ ଜିଲ୍ଲାପାଳଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି।
କମ୍ପାନୀ ହଉ, ଆମେ ବିରୋଧ କରୁନୁ, କିନ୍ତୁ ଯେହେତୁ ବକେୟା ପ୍ରାପ୍ୟ ଦେଇନାହାନ୍ତି ଆଉ କ୍ୱାର୍ଟର, ଯେହେତୁ ମୁଁ ଗୋଟେ ଲୋକ ଆସି ସେଇ ଯେଉଁ କ୍ୱାର୍ଟର ଜନ୍ମ, ସେଇ କ୍ୱାର୍ଟର ମୋର ଆସି 74 ବର୍ଷ ହେଲା ରହିବା। ବାପାଙ୍କ ସମୟରେ ମୁଁ ରହିଛି, ଆଜି ମୋତେ 71 ଚାଲିଲା, 71 ବର୍ଷ ସେ କ୍ୱାର୍ଟର ରହିଛି। ମୁଁ ପଇସା ପାଇନି, କେସ୍ କରିଛି। କୈଳାସ ସାନ ଭାଇ ତା ବାପା ପାଇନି, କେସ୍ କରିଛି। ଅସମ୍ଭବ ପ୍ରକାର ପଇସା ୱାର୍କରମାନଙ୍କୁ ଦେଇଛନ୍ତି, ଯାହାକି ଲୋକମାନେ କାନ୍ଦୁଛନ୍ତି ଏପର୍ଯ୍ୟନ୍ତ। ସେ ଲୋକ ପଇସା
ସରକାରଙ୍କର ମାନେ ହିସାବ ଠିକ ଠାକ ନାହିଁ, ଶ୍ରମିକମାନଙ୍କୁ କାହାକୁ କେତେ
ଓଟିଏମ୍ର ହିସାବ କିଛି ନାହିଁ। ମନ ଇଚ୍ଛା ଏମାନେ ବସେଇ ଦେଇଦେଲେ। ଲିକ୍ୱିଡ଼ ତାଙ୍କର ଆସିଲେ ବିହାରରୁ, ସେ କ'ଣ ବୁଝିଲେ ତାଙ୍କ ସେଇ ହିସାବରେ ସେ ପେମେଣ୍ଟ କରି ଚାଲିଗଲେ। ଆଉ ପେମେଣ୍ଟ ଆମର ଆଗକୁ ପାଇବାର ଅଛି। ମୁଁ ବି ଲୋକମାନଙ୍କୁ କହୁଛି, ଅପେକ୍ଷା କର ମୋ କେସ୍ ଡିଗ୍ରୀ ହେବା ପର୍ଯ୍ୟନ୍ତ। ଆପଣ କେହି ଏଠି ହଟେଇ ପାରିବେନି। ଯେଉଁ ଲିକ୍ୱିଡ଼ କାଗଜ ଆପଣ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ହାଇକୋର୍ଟ କାଗଜ। ଏଇଟା ଲିକ୍ୱିଡ଼ ଷ୍ଟାମ୍ପ ମାରିକି ଦେଇଛନ୍ତି।
ଆଉ ଯୁବ ପରିବାର ସଂଗଠନ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରଥମ କଥା କହିବା କଥା ଯେ ଯେଉଁ ସରକାର ନିଷ୍ପତ୍ତି କରିଛନ୍ତି ଶିଳ୍ପ କରିବା ପାଇଁ, 55 ଏକର 99 ଡିସମିଲରେ ସେମାନେ ଶିଳ୍ପ କରିବେ। ଶିଳ୍ପ କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଏଠିକି ଆଜିକି 50 ବର୍ଷ ହେଲା ଅଛନ୍ତି, 50 ବର୍ଷ ହେଲା ଅଛନ୍ତି, 25 ବର୍ଷ ହେଲା ଉର୍ଦ୍ଧ୍ୱ, 25 ବର୍ଷ ହେଲା ମିଲ୍ ବନ୍ଦ ହେଲାଣି, ସେବେଠୁ ଯଦି ଲୋକଙ୍କର ପ୍ରାପ୍ୟ ଦିଆଯାଇଥାନ୍ତା, ଲୋକ ପଳେଇଥାନ୍ତେ, କିଏ କେଉଁଠି ଯାଇ ତାଙ୍କ ଘର ଗାଁ ମାନଙ୍କରେ ରହିଥାନ୍ତେ। ବର୍ତ୍ତମାନ ଲୋକମାନେ କୁଆଡ଼େ ଯିବେ? ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ ରହିବ, ଶିଳ୍ପ ହେଉ, ତା ପାଇଁ ଦୁଃଖ ନାହିଁ, କିନ୍ତୁ ଯେଉଁମାନେ ଏଠି ଅଛନ୍ତି, ବସ୍ତି ବାସିନ୍ଦାଙ୍କର ଅଛନ୍ତି, ସେମାନଙ୍କ ପାଇଁ ସ୍ଥାୟୀ ଥାନା କରାଯାଉ ଏବଂ ଗ୍ରାମ ସଭା କରାଯାଉ। ଗ୍ରାମ ସଭା କରି ପ୍ରତ୍ୟେକ ଯେଉଁମାନେ ଯେଉଁ ବସ୍ତି ଅଛି, ବସ୍ତି ମାନଙ୍କରେ ଗ୍ରାମ ସଭା କରାଯାଉ, ୱାର୍ଡ଼ ମାନଙ୍କରେ ଗ୍ରାମ ସଭା କରାଯାଉ। କିଭଳି ଭାବରେ ଲୋକମାନଙ୍କୁ କ'ଣ କରାଯିବ, କ'ଣ ନାହିଁ, ସେ କଥା ତା ନିଷ୍ପତ୍ତି ପରେ ଶିଳ୍ପ ହେବ। ଶିଳ୍ପ ହେଉ, ଶିଳ୍ପକୁ ଆମେ ସ୍ୱାଗତ କରୁଛୁ।
ଚୌଦ୍ୱାରରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।